ଝାରସୁଗୁଡ଼ା ମାନବ ସେବା ସଂଘ ଟ୍ରଷ୍ଟ ତରଫରୁ ଆଜି ଗଛ ଲଗାଅ ଜୀବନ ବଞ୍ଚାଅ ଲେଖା ହୋଇଥିବା ସାର୍ଟ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ସଂଘର ସମ୍ପାଦକ ମେହତାବ ଖାଁ ଉପସ୍ଥିତ ହୋଇ ମାନବ ସେବା ସଂଘ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମର ପ୍ରଶଂସା କରି ବହୁତ ଭଲ ବାର୍ତ୍ତା ସମାଜକୁ ଦେବା ସହ ଏହି ସଂଘ ବିଗତ ଦିନରେ ବହୁତ ସାମାଜିକ ସହାୟତା କାର୍ଯ୍ୟକ୍ରମ କରିଆସୁଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ଥାନୀୟ ରେଳ ଷ୍ଟେସନରେ ଥିବା ଟେମ୍ପୁ ଚାଳକ, ବସ୍ଷ୍ଟାଣ୍ଡରେ ଥିବା ଟେମ୍ପୁ ଚାଳକ ଏବଂ ଓଭରବ୍ରିଜ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୋଷାକ ବଣ୍ଟନ କରିଥିଲେ। ଟ୍ରଷ୍ଟ ଫାଉଣ୍ଡର ତଥା ବରିଷ୍ଠ ସାମ୍ବାଦିକ ସୁବାସ ସାହାର ଏହି କାର୍ଯ୍ୟକ୍ରମ ଛଡ଼ା ଅଜଣା ଶବ ସତ୍କାର, ସିଲେଇ ମେସିନ୍ ବଣ୍ଟନ, ଚପଲ, ଛତା, ଗରିବ ଲୋକଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇବା ସହ ପ୍ରାୟ 15 ବର୍ଷରୁ ନିୟମିତ ଭାବେ ପ୍ରୟାସ ଜାରି ରଖିଥିବା ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତପସ୍ୱୀଲାଲ ତିୱାରୀ, ଯୁଗଲ କିଶୋର ମହାପାତ୍ର, ପ୍ରଶାନ୍ତ ଜେନା, ଜାହିଦ କୁରେସି, ସରୋଜ ସିଂ, ବୁଧରାମ ତନ୍ତି, ଜୟ କୁମ୍ଭାର, ଟୁନୁ ଲବ, ମହମ୍ମଦ ଖୁର୍ସିଦ ଆଲମ ଖାଁ, ସୁରେଶ କଲତା, ଲକ୍ଷଣ ଅଲେଖ କୁମାର ସହ ବହୁ ସଂଖ୍ୟକ ଲୋକେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ଭାଇରସରେ ଆତଙ୍କ ଯୋଗୁଁ ଜାପାନରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ଆଉ ନିଜ ଭାଇକୁ ଫେରିଆଇ ଆଣିବା ପାଇଁ ଗୁହାରି କରିବା ସହ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ମାଲକାନଗିରିରେ ଥିବା ତାଙ୍କ ଭଉଣୀ। ଓଡ଼ିଶା ବ୍ରହ୍ମପୁରରେ ଥିବା ଶିବାଶିଷ ନାୟକ ନାମକ ଜଣେ ଇଞ୍ଜିନିୟର, ଯିଏକି ଦିଲ୍ଲୀର ଏକ କମ୍ପାନୀରେ କାମ କରୁଥିଲେ, କମ୍ପାନୀର କିଛି କାମରେ ଜାପାନ ଯାଇଥିଲେ। ତେବେ ଜାପାନରେ ପହଞ୍ଚିବା ପରେ ଜଣାପଡ଼ିଲା ଯେ ସେ ଯାଉଥିବା ଜାହାଜରେ ଅନେକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାପରଠାରୁ ଜାପାନ ସରକାର ଉକ୍ତ ଜାହାଜ ଏବଂ ସମସ୍ତ ଯାତ୍ରୀଙ୍କୁ ଜାପାନରେ ହିଁ 15 ଦିନ ହେବ ଅଟକ ରଖିଥିବା ସହ ବାହାରକୁ ଆସିବା ପାଇଁ ଦେଉନାହାନ୍ତି। ଫଳରେ ବ୍ୟସ୍ତ ହୋଇପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ମାଲକାନଗିରିରେ ବିବାହ କରିଥିବା ଶିବାଶିଷଙ୍କ ଭଉଣୀ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ସହ ସରକାରୀଙ୍କୁ ଗୁହାରି କରିଛନ୍ତି ନିଜ ଭାଇକୁ ଫେରାଇ ଆଣିବା ପାଇଁ। ପୂର୍ବରୁ ତାଙ୍କୁ ଏୟାରଲିଫ୍ଟ କରି ଅଣାଯିବ ବୋଲି ଖବର ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟ ଦେଶର ଲୋକଙ୍କୁ ତାଙ୍କ ସରକାର ନେଇଯାଇଥିବା ବେଳେ ଭାରତ ସରକାର ତାକୁ ନେଇ ଆସନ୍ତୁ ବୋଲି ପରିବାର ଲୋକେ ଗୁହାରି କରିଛନ୍ତି।
ଡାଇମଣ୍ଡ ପ୍ରିନ୍ସେସରେ ଜାହାଜରେ ମୋ ଭାଇ ଆଉ ଯିଏକି 15-20 ଦିନ ଫସିକି ରହିଛନ୍ତି। କରୋନା ଭାଇରସ୍ ଯୋଗୁଁ ରୋଗ ସମସ୍ତଙ୍କୁ ଆକ୍ରାନ୍ତ ହେଲାନି ଭୟରେ ମୋ ଭାଇ ରୋଗ ହେଇଛି ବୋଲି ସେ ଭୟରେ ରହିଛି। ସେ ଏବେ 4-5 ଥର ସେ ବ୍ଲଡ଼ ଟେଷ୍ଟ କଲାନି, କିନ୍ତୁ ତାର ନେଗେଟିଭ୍ ଆସିଛି। କିନ୍ତୁ କାଲି କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ମୋ ଭାରତ ସରକାର ଆଉ ଓଡ଼ିଶା ସରକାର ଏତିକି ଅନୁରୋଧ କରୁଛି, ମୋ ଭାଇଙ୍କୁ ଶୀଘ୍ର ଫେରାଇ ଆଣନ୍ତୁ।
ମୁଁ ଓଡ଼ିଶା ସରକାର ଆଉ ମୋଦି ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ନିବେଦନ କରୁଛି ଯେ ମୋ ଶଳାକୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଧରି ପଳେଇ ଆସନ୍ତୁ। ଆଉ ଏବେ ଯାଏଁ ସେ ନେଗେଟିଭ୍, ତାର ବ୍ଲଡ଼ ସାମ୍ପଲ୍ ମଧ୍ୟ ଚେକିଂ କରିଥିଲେ ତିନିଥର, ଦୁଇଥର ଲେଖା ଚେକିଂ କଲେଣି, ଦୁଇ ନେଗେଟିଭ୍ ବାହାରିଲାଣି। ଆଉ 19 ତାରିଖ ତାଙ୍କୁ କହିଥିଲେ ଯେ ଆମେ ଏୟାରଲିଫ୍ଟ ସାହାଯ୍ୟରେ ଆପଣମାନଙ୍କୁ ଆଣିଦେବୁ ବୋଲି। କାଲି 19, ଗତକାଲି 19 ତାରିଖ ପଳେଇଲା। ତ ଗତକାଲି 19 ତାରିଖ ଗଲାରୁ ସେମାନେ କିଛି ଆଉ ରିପ୍ଲାଏ କଲେନି, କିଛି ଆଉ ଏୟାରଲିଫ୍ଟ ସାହାଯ୍ୟ କଲେନି। ତ କାଲି ଜାପାନ ଗଭର୍ଣ୍ଣମେଣ୍ଟ ପୁଣି ଆନାଉନ୍ସ କରିଛି ଯେ ଆଉ 14 ଦିନ ରହିବାକୁ ପଡ଼ିବ। ସେ 14 ଦିନ ଭିତରେ ଆଉ ଥରେ ତାକୁ ଯେତେବେଳେ ଜାହାଜ ଯେତେବେଳେ ପହଞ୍ଚିଲା 14 ଦିନ 15 ଦିନ ଆଗରେ 170 ଜଣ ଥିଲେ ନା 160 ଜଣ ଏମିତି କରୋନା ଭାଇରସରେ ଆକ୍ରାନ୍ତ। ମାତ୍ର ଗତକାଲି ନ୍ୟୁଜ୍ରେ ଯାହା ଶୁଣାଶୁଣି 600 କେତେ ଜଣ ସେ ଜାହାଜରେ ଆକ୍ରାନ୍ତ ହେଇସାରିଲେଣି। ଆମକୁ ଏତିକି ଡର ଲାଗୁଛି ସେ ମୋ ଶଳାକୁ ଯେମିତି ସେ କରୋନା ଭାଇରସ ନ ଆକ୍ରାନ୍ତ ହଉ। ସେତିକି ଭିତରେ ମୋଦି ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାକୁ ଟିକେ ଧରିକି ପଳେଇ ଆସିଲେ ଭଲ ଥାନ୍ତା।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାରେ ଦେଖାଯାଉଥିବା ବିଭିନ୍ନ ଜନ ସମସ୍ୟା ତଥା ଚାଷ ଓ ଚାଷୀର ସମସ୍ୟା, ଜିଲ୍ଲାରେ ବଢ଼ି ଚାଲିଥିବା ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ଓ ଜନସ୍ୱାସ୍ଥ୍ୟ ସମସ୍ୟା ଉପରେ ଜିଲ୍ଲା ଜନସଂଗଠନ ମଞ୍ଚ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ହେଲା ଶସ୍ୟ ବୀମା କ୍ଷତିପୂରଣ ଟଙ୍କା ସମସ୍ତଙ୍କୁ ପ୍ରଦାନ କରାଯାଉ, କୃଷି ଋଣ ମାଫ, ବିନା ସୁଧରେ କୃଷି ଋଣ ପ୍ରଦାନ, ସମସ୍ତ ଚାଷ ଜମିକୁ ଉଠା ଜଳସେଚନ, ଗଭୀର କୂପ ଖନନ, ଚେକ୍ ଡ୍ୟାମ୍, ଚାଷୀର ବିଜୁଳି ବିଲ୍ ମାଫ, ଜିଲ୍ଲା ଖଣିଜ ପାଣ୍ଠିର କିଛି ଅର୍ଥ ଜଳସେଚନ ଓ ଆକସ୍ମିକ ଦୁର୍ଘଟଣା ଓ ରୋଗ ବ୍ୟାଧି ଦିଗରେ ଖର୍ଚ୍ଚ ହେଉ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର, ଚାଷୀର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1815ରୁ 1835 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ନିର୍ଦ୍ଧାରଣ କରାଯାଉ, କଳକାରଖାନା ଓ ଖଣିରୁ ନିର୍ଗତ ଦୂଷିତ ପାଣି ପବନ ଯୋଗୁଁ ଚାଷୀର ହେଉଥିବା ଫସଲ ହାନିକୁ ରୋକାଯାଇ ଚାଷୀ ସହ ରାସନ କାର୍ଡ ଯୋଡ଼ିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରାଯାଇଥିଲା। ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ କାମ ଯୋଗାଇ ଦେବା, ଏମିତି 10 ସୂତ୍ରୀ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରେରିତ କରାଯାଇଛି। ଝାରସୁଗୁଡ଼ାରୁ ପ୍ରକାଶ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଦୁଃଖ ସରୁନି। ଗତ କିଛି ଦିନ ତଳେ ଖଲିକୋଟ ବ୍ଲକର ଜଣେ ଦାଦନ ଶ୍ରମିକଙ୍କୁ କୁଏତରେ ମୃତ୍ୟୁ ହୋଇଥିଲା। ସେମିତି ପୁଣି ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗାଁରୁ ଜିଲ୍ଲୁ ପୃଷ୍ଟି ନାମକ ଜଣେ ବ୍ୟକ୍ତି ସୁଦୂର କୁଏତ ଯାଇଥିଲେ। ଆନ୍ଧ୍ରାରେ କୌଣସି ଠିକାଦାରଙ୍କ ପ୍ରଲୋଭନରେ ପଡ଼ି କୁଏତ ଯାଉଥିବାର ନଜର ରହିଛି। ଜିଲ୍ଲୁ ଦଶମ ଶ୍ରେଣୀ ପଢ଼ିବା ପରେ ଘରର ବୋଝ ପଡ଼ିଥିଲା। ଅଧିକ ଟଙ୍କା ଆଶାରେ ସେ କୁଏତ ଯାଇଥିଲେ। କିନ୍ତୁ ସେଠି ତାଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଉଥିବା କଥା କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ସେଠାରେ ପାରିଶ୍ରମିକ ଦିଆଯାଉନାହିଁ। ନିମ୍ନମାନର ଖାଦ୍ୟ ଦେବାରୁ ସେ ଭଲ ଖାଦ୍ୟ ମାଗିଥିଲେ, କିନ୍ତୁ ତାଙ୍କୁ ମେସ୍ରୁ ବାହାର କରିଦେଇଛି କମ୍ପାନୀ। ଗତ 6 ମାସ ହେବ ସେଠି ଘର ଭଡ଼ାରେ ରହୁଛନ୍ତି। ଘରୁ ଟଙ୍କା ମାଗି ସେଠି ଚଳୁଛନ୍ତି। ଏମିତିକି କମ୍ପାନୀ ତାଙ୍କ ନାମରେ କେସ୍ ଧିକୁ କରିଛି। କେତେବେଳେ ବି ପୋଲିସ ଗିରଫ କରିପାରେ। ଏଠି ଜବରଦସ୍ତ ଲୁହା ବୋହିବାକୁ ପଡୁଛି। ଖାଇବା ପିଇବା ଅସୁବିଧା। କମ୍ପାନୀ 5 ମାସର ପଇସା ଦେଇଛି, ଆଉ 10 ମାସ ହେଲା ମାଗି ଯାଚି ଚଳୁଛନ୍ତି ବୋଲି ତାଙ୍କ ସାଙ୍ଗମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି। ଏମିତିକି ଘର ଲୋକଙ୍କୁ ବି ସଠିକ୍ ଭାବରେ କହୁନାହାନ୍ତି, କାରଣ ଶୁଣିଲେ ଘର ଲୋକ ଠିକ୍ ସେ ରହିପାରିବେ ନାହିଁ। ଏନେଇ ଓଡ଼ିଶା ସରକାରଙ୍କୁ ବାରମ୍ବାର ସେ ଏମିତି କହି ଆସୁଛନ୍ତି। କେବେ ସରକାର ତାଙ୍କୁ ଓଡ଼ିଶା ଆଣିବେ, ତାହା ଦେଖିବାକୁ ବାକି ରହିଲା।
ପିଲାକୁ କେମିତି ପଠେଇବେ ବୋଲି ଅନୁରୋଧ କରୁଛି। ମୋର ଚାରିଟା ଝିଅ, ତିନି ଝିଅ ବାଟେଇଲିଣି, ଚାରି ଝିଅ, ଆଉ ଗୋଟେ ଝିଅ ବେଳକୁ ପିଲା ଯିବି ହେଲା ବାକି ବକର ହେଇଯାଇଛି ବୋଲିକିରି ପିଲା ଗଲା ଯେତେବେଳେ ପିଲାକୁ ଛାଡ଼ୁନାହାନ୍ତି। ପାଇଟି କରିଛନ୍ତି 2, 3, 4 ମାସ ନା 5 ମାସ କାମ କଲା, ଆଉ ସେପଟୁ ପିଲାକୁ ଆଇବି ବୋଲୁଛି, ଛାଡ଼ୁନାହାନ୍ତି। ପିଲାକୁ କେମିତି ହେଲେ ମୋ ପିଲାକୁ ପଠେଇ ଦିଅ ଏଇଠିକି, ତମେ ମୁଁ ଅନୁରୋଧ କରୁଛି, ସରକାରକୁ ଜଣାଉଛି। ମୁଁ ପିଲା ମୋବାଇଲରେ ଶୁଣିକିରି ମୁଁ ପିଲାକୁ କେମିତି ମୋ ପିଲାକୁ ପହଞ୍ଚେଇ ଦେଇଥିଲି।
ଗଞ୍ଜାମରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 11ତମ ବାର୍ଷିକ ଉତ୍ସବ। ଶେରଗଡ଼ ବ୍ଲକର ତୋଟାସାହି ସ୍ଥିତ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ମୁଖ୍ୟ ବକ୍ତା ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ସମ୍ମାନୀୟ ଅତିଥି ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରରଞ୍ଜନ ସାହୁ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ଭାରପ୍ରାପ୍ତ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ ବିପ୍ରଚରଣ ମିଶ୍ର, ହୃଷିକେଶ ପାତ୍ର, 58 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ କୁମାର ପାତ୍ର, ଉପଦେଷ୍ଟା ସମୀର ପ୍ରଧାନ, ସୁଦର୍ଶନ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରିଚାଳନା କମିଟି ସଭାପତି ନିବେଦିତା ପ୍ରଧାନ ଶିଶୁମାନଙ୍କୁ ସ୍ମାର୍ଟଫୋନ୍ଠାରୁ ଦୂରେଇ ରହିବା ନିମନ୍ତେ ଉପଦେଶ ଦେଇଥିଲେ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ପଟ୍ଟନାୟକ ବାର୍ଷିକ ବିବରଣୀ ପଠନ କରିଥିଲେ। ଗୁରୁଜୀ ଜ୍ୟୋତିରଞ୍ଜନ ପଣ୍ଡା, ଗୁରୁମା ଅବନ୍ତୀ ବେହେରା, ସୁନୀତା ନାୟକ, ଶିବାନୀ ପ୍ରଧାନ, ରିଙ୍କିନା ଦାସ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଆଜି ବାର୍ଷିକ ଉତ୍ସବ ହୋଇଛି, ସେଥିପାଇଁ ମୋତେ ବହୁତ ଆଜି ଖୁସି ଲାଗୁଛି। ସେଥିପାଇଁ ମୁଁ ଆଜି ଆମ ପ୍ରଧାନ ଆଚାର୍ଯ୍ୟଙ୍କ ନାମ ହେଉଛି ଅନିଲ କୁମାର ପଟ୍ଟନାୟକ। ଆମର କ୍ରୀଡ଼ା, ଦୌଡ଼ ପ୍ରତିଯୋଗିତା, ବାଟି ଚାମଚ, ମ୍ୟୁଜିକ୍ ଚେୟାର, ଏତିକି ସବୁ ଆଜି ପ୍ରାଇଜ୍ ବଣ୍ଟନ କରାହେଇଛି। ଆମର ବାର୍ଷିକ ଉତ୍ସବ ହେଲା ଦୌଡ଼ ପ୍ରତିଯୋଗିତା, ବାଟି ଚାମଚ, ବେଙ୍ଗଟିଆ ଆଉ ମ୍ୟୁଜିକ୍ ଚେୟାର।
ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏବେ ବି ଚାଲିଛି ଧଡ଼କ ବାଲିର ଚୋରା ଚାଲାଣ। ବେଆଇନ ଭାବେ ଗଚ୍ଛିତ କରି ରଖାଯାଉଛି ଶହ ଶହ ଟ୍ରକ୍ ବାଲି। ଜାଣିପାରୁନାହିଁ ରାଜସ୍ୱ ବିଭାଗ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଅଧୀନରେ ଥିବା ଅମ୍ବାଦଳା ପଞ୍ଚାୟତରେ ସକ୍ରିୟ ହୋଇ ଉଠିଛନ୍ତି ବାଲି ମାଫିଆ। ଆଉ ଲୁଟି ନେଉଛନ୍ତି ଟ୍ରକ୍ ଟ୍ରକ୍ ବାଲି, ଆଉ ବିକ୍ରି କରୁଛନ୍ତି ବେସରକାରୀ କମ୍ପାନୀକୁ। ବିନା ଟେଣ୍ଡରରେ ନଦୀ ନାଳ ବାଲି ପଟାରୁ ଚୋରି କରାଯାଉଛି ଏସବୁ ବାଲି। ମୁନିଗୁଡ଼ା ତହସିଲ ଅମ୍ବଦଳା ପଞ୍ଚାୟତରେ ଥିବା ଆଖପାଖର ଅଞ୍ଚଳରେ ରାଜସ୍ୱ ବିଭାଗ ପକ୍ଷରୁ କୌଣସି ବାଲି ପଟ୍ଟା ସରକାର ନିଲାମ କରିନଥିବା ବେଳେ ନଦୀ ନାଳର ବାଲି ପଟାରୁ ଦିନ ଦାହାଡ଼େ ଲୁଟି ନେଉଛନ୍ତି ବାଲି। ହେଲେ ଏଥିପ୍ରତି କାହାରି ନିଘା ପଡୁନାହିଁ। କାରଣ ଏଠାରେ ରାଜସ୍ୱ ନିରୀକ୍ଷକ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଏସବୁ ଦୁର୍ନୀତି ଚାଲିଛି। ଏଭଳି ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଅଧୀନରେ ଥିବା ଅଞ୍ଜଡ଼ି ମୌଜା ନିକଟ ବଂଶଧାରା ନାଳରୁ। ବେଆଇନ ଭାବେ ଟ୍ରାକ୍ଟର ଟ୍ରକ୍ ଦ୍ୱାରା ବାଲି ବାହାର କରି ଶହ ଶହ ଟ୍ରକ୍ ବାଲି ଗଚ୍ଛିତ କରି ରଖାଯାଉଛି। ତେବେ ଅମ୍ବାଦଳା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଖୁବ୍ ନିକଟରେ ଥିବା ଅଞ୍ଜଡ଼ି ମୌଜା ପାଖରେ ଥାର୍ଡ ରେଲୱେ ଲାଇନ୍ କାର୍ଯ୍ୟ ପାଇଁ ଶହ ଶହ ଟ୍ରକ୍ ବାଲି ରଖାଯାଉଥିବା ବେଳେ ପ୍ରଶାସନ ନୀରବତା ଉପରେ ସନ୍ଦେହ ସୃଷ୍ଟି କରୁଛି। ଏ ଘଟଣା ଆମ ନଜରକୁ ଆସିଥିବା ପରେ ଆମେ ଘଟଣାସ୍ଥଳରେ ପହଞ୍ଚିବାରୁ ଜାଣିବାକୁ ପାଇଲୁ ଯେ ଏଠାରେ ଏକ କମ୍ପାନୀ କାର୍ଯ୍ୟରେ ଏସବୁ ବାଲି ବ୍ୟବହାର ପାଇଁ ରଖାଯାଇଛି। ତେବେ ସେହି ଅଞ୍ଚଳର ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତେବେ ଏ ସଂକ୍ରାନ୍ତରେ ମୁନିଗୁଡ଼ା ତହସିଲଦାର ଉକ୍ତ ବିଷୟ ଜାଣିନଥିବା ପ୍ରକାଶ କରିଥିବା ବେଳେ ଘଟଣାର ଅନୁଧ୍ୟାନ କରିବେ ଓ ଏଥିରେ ଯେଉଁମାନେ ସମ୍ପୃକ୍ତ ରହିଥିବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଏଠାରେ ଏତେ ପରିମାଣର ବେଆଇନ ବାଲି ଗଚ୍ଛିତ କରି ରଖାଯାଉଥିବା ବେଳେ ରାଜସ୍ୱ ବିଭାଗ ପାଖରେ କୌଣସି ଖବର ନଥିବା ବେଳେ ଏଥିରେ ସ୍ପଷ୍ଟ ବାରି ହେଉଛି ଯେ ବାଲି ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏସବୁ ବାଲିର ଚୋରା ଚାଲାଣ ହେଉଥିବା ସନ୍ଦେହ ଘେରକୁ ଟାଣି ଆଣୁଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।